ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। ପ୍ରଫୁଲ୍ଲ ବାବୁ, ନିହାତି ମାନେ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଖବର, ଆପଣଙ୍କର ଜଣେ କୋଲିଗ ଚାଲିଗଲେ ଏବଂ ଓଡ଼ିଶା ମଧ୍ୟ ତାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହରେଇଲା।
ଘଟଣା, ଏଭଳି ଅମାନୁଷିକ ଘଟଣା ନିନ୍ଦା କଲେ ଭାଷା ନାହିଁ। କାଲି ରାତି 8ଟା ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକରି ଆଲୋଚନା କରିଛୁ, କଥାବାର୍ତ୍ତା ହେଇଛୁ, କିନ୍ତୁ ଆଜି ଏ ଘଟଣା ଶୁଣି ମୁଁ ବହୁତ ମର୍ମାହତ ଯେ ଏଭଳି ନୃଶଂସ କାମ ଓଡ଼ିଶା ଇତିହାସରେ ହେଉଛି ପ୍ରଥମ ହେଇଛି। ତାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଭଗବାନଙ୍କର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାର ଭାଙ୍ଗି ନ ପଡ଼ନ୍ତୁ। ତାଙ୍କୁ ଆମେ ସମସ୍ତେ ଏଇ ଦୁଃଖ ବେଳେ ତାଙ୍କ ପଛରେ ଅଛୁ। ଆଉ ଭଗବାନ ଏଭଳି ଯୋଉ ନୃଶଂସ କାର୍ଯ୍ୟ ମାନେ କରିଛନ୍ତି, ଯଦି କରିଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।
ଶ୍ରୀଯୁକ୍ତ ମଲ୍ଲିକ, ମାନେ ଯେମିତି ମାନେ ଇଏ ଆପଣଙ୍କ ପାଇଁ କ'ଣ ପୁରା ଓଡ଼ିଶା ପାଇଁ ଗୋଟେ ଅପୂରଣ କ୍ଷତି?
ବହୁତ ଅପୂରଣ। ମୋର ଅତ୍ୟନ୍ତ ବିଶେଷ ଭାବରେ ଘନିଷ୍ଠ ବନ୍ଧୁ ଥିଲେ। ଗଲା କାଲି ଆମେ 8ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛୁ, ଆଲୋଚନା କରିଛୁ, କଥାବାର୍ତ୍ତା ହେଇଛୁ।
କୋଉ କ'ଣ ମାନେ ଆଲୋଚନାର ପ୍ରସଙ୍ଗ କ'ଣ ଥିଲା?
ଆଲୋଚନା ଆମେ ସେମିତି ସଂଗଠନ କେମିତି ଇଏ ହବ ସେ ବିଷୟରେ ଆଲୋଚନା କାଲି ଆମେ କରିଥିଲୁ।
ତାମାନେ ଜଣେ କାମ କରିବା ପାଇଁ, ମାନେ ଲୋକଙ୍କ ସହିତ ରହିବା ପାଇଁ ଜଣେ ବ୍ୟକ୍ତିବିଶେଷ ଯିଏକି ସବୁବେଳେ ସେଇଭଳି ପ୍ରଚେଷ୍ଟାରତ ରହିଥିଲେ, ସେଇଭଳି ବ୍ୟକ୍ତିବିଶେଷଙ୍କୁ ଓଡ଼ିଶା ଆଜି ହରେଇଲା।
ଲୋକଙ୍କ ସହିତ ରହିଥିଲେ। ମୁଁ ବହୁତ ଦିନ ତାଙ୍କ ସହିତ ମୋର ସମ୍ପର୍କ ଅଛି। ଆଉ ମୁଁ ଦିଲ୍ଲୀପ ପାନି ବୋର୍ଡ ଚେୟାରମ୍ୟାନ ଥିଲି, ତାଙ୍କ ସହିତ ବହୁତ ସମ୍ପର୍କ ଥିଲା। ସେମାନେ କଂଗ୍ରେସ ଥିଲେ ମଧ୍ୟ ମୋ ସହିତ ବହୁତ ସମ୍ପର୍କ ଭଲ ଥିଲା। ତାଙ୍କ ସହିତ କାର୍ଯ୍ୟ କରିବାର ଯୋଉ ସୁବିଧା, ସାଥିରେ କାର୍ଯ୍ୟ କରିବା ପାଇଁ ବହୁତ।
ସ୍ୱର୍ଗତ ନବକିଶୋର ଦାସ ବି ବୋଧେ ନିଜେ ମାନେ କୌଣସି କେହି ଆକଳନ କରିନି କେବେ ତା ସାମ୍ନାରେ ମୃତ୍ୟୁ ଆସିବ, କିନ୍ତୁ ଇଏ ଗୋଟେ ଏମିତି ଅପ୍ରତ୍ୟାଶିତ ଘଟଣା, କେହି କେବେ କିଛି ଗଣନା କରିନଥିଲେ, ହଠାତ୍ ଏଇ ଘଟଣାଟି ଘଟିଗଲା।
କାଲି 8ଟା ବେଳେ ଆମେ ଆଲୋଚନା କରୁଛୁ, କାଲି ରାତି 8ଟା ବେଳେ ନବୀନ ନିବାସରେ କାଲି ଆମେ ବସିଥିଲୁ 8ଟା ବେଳେ କାଲି। ଆଜି ଏମିତି ହବ କେହି କଳ୍ପନା କରିପାରିବେନି ଏଭଳି ଘଟଣା ହବ ବୋଲି।
ଜଣେ ମନ୍ତ୍ରୀଙ୍କୁ ଏଭଳି ତାଙ୍କୁ ଏତେ ପାଖରୁ ଆକ୍ରମଣ କରିବା, ପୁଣି ଜଣେ ଏଏସ୍ଆଇ ଆକ୍ରମଣ କରିବା, ଇଏ ନିହାତି ଭାବରେ ଗୋଟେ ଯେମିତି ଆପଣ କହିଲେ ଇତିହାସରେ ପ୍ରଥମ, ଓଡ଼ିଶା ଇତିହାସରେ।
ଓଡ଼ିଶା ଇତିହାସରେ ହେଉଛି ପ୍ରଥମ ଘଟଣା। ଏଭଳି ଅମାନୁଷିକ ଜଣେ ଭାବରେ କାର୍ଯ୍ୟକ୍ରମ କରିବା ବହୁତ ମର୍ମାହତ।
ମାନେ ସେ ଲୋକଙ୍କ ସହିତ, କର୍ମୀମାନଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ଓହ୍ଲେଇଲେ, ସେଇଟା ହିଁ ତାଙ୍କ ପାଇଁ ମାନେ ଅସୁବିଧାମୂଳକ ସ୍ଥିତି କଲା।
ଲୋକଙ୍କ ସହିତ ଯେତେବେଳେ କାମକୁ ଯାଇଛନ୍ତି, କାମ ନିଜ କର୍ମ କରୁ କରୁ ତାଙ୍କୁ ଏଭଳି ଘଟଣା ଘଟେଇଛି। ଏକ ତ ଜଣେ କର୍ମଯୋଗୀ ତାଙ୍କୁ କୁହାଯିବ, ସେ କର୍ମଯୋଗୀ ତାଙ୍କୁ।
ଆମେ ତାଙ୍କର ମଧ୍ୟ ଯେଉଁଭଳି ଭାବରେ ତାଙ୍କ ଯେଉଁ ସୋସିଆଲ ମିଡ଼ିଆ ପେଜ୍ ଗୁଡ଼ିକ ଦେଖୁଥିଲୁ, ଅତି କର୍ମତତ୍ପର, ସେଠି ମଧ୍ୟ ସେ ତାଙ୍କର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରଖିଛନ୍ତି, ସେଥିରୁ ଜଣାପଡ଼ୁଛି କେତେ ମାତ୍ରାରେ ସେ ଆଗାମୀ ସମୟରେ ବହୁ କାମ କରିବା ପାଇଁ ଚେଷ୍ଟା କରୁଥିଲେ।
ହଁ, ମୁଁ ତାଙ୍କ ସହିତ ଆଲୋଚନା କରିଛି କେମିତି ପଶ୍ଚିମାଞ୍ଚଳ ବିକାଶ ହବ, କେମିତି ରାସ୍ତାଘାଟ ବିକାଶ ହବ, ତାଙ୍କ ଅଞ୍ଚଳର ରେଲୱେ ଉପରେ ଯୋଉ ଅଛି ବାଇପାସ୍ ହବ, ଇଏ ମତେ ରେଗୁଲାର ଆମେ ବସିକିରି ଆଲୋଚନା କରିକିରି ମିଟିଂ କରିକି ସେ ନଉଥାନ୍ତି, ସବୁବେଳେ କାର୍ଯ୍ୟକ୍ରମ ନଉଥାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ।